ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣ ବହୁତ ଦିନରୁ ମୁଁ ଭିଡ଼ିଓ ବନାଇ ନଥିଲି ବା ଏନା ମୁଁ ଇଆଡ଼େ ଖଇରାକୁ କାମ କରିତେ ଆସିଛି। ଆଉ ଧାନ କଟା ଏଇ ବ୍ୟାଗ୍ରେ କେତେ ଦା ଗୋଟେ ରଖିଦେଇଛି। କେତେ ଆଜିରୁ ଆଜି କବକ 4 ଦିନ, ବୁଧବାର ଦିନ ଆସିଥିଲି। ଆଜି ମୁଁ ପଳେଇବି। ବର୍ତ୍ତମାନ ଏତେ ଦିନରୁ ମୁଁ ଭିଡ଼ିଓ ବନାଇ ନଥିଲି ନା, ଏଠି କ'ଣ ଅପଲୋଡ଼ ହେଉନଥିଲା, କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ଗୋଟେ ସଲ୍ଭ କରିଦେଇଛି ନା। କାଲି ଗୋଟେ ଅପଲୋଡ଼ କରିଦେଇଛି। ଏନା ବି ଗୋଟେ ବି ଭିଡ଼ିଓ ବନାଇନି। ଏତେ ମୋବାଇଲ ବି ସୁଇଚ୍ ଅଫ୍ ଥିଲା, ମୋବାଇଲ ବି ଖରାପ ହେଇଗଲା ନା, ମୋବାଇଲ ନାହିଁ, ଚାର୍ଜର ଖରାପ ହେଇଯାଇଥିଲା, ଚାର୍ଜ ହେଉନଥିଲା। କାଲି ବୁଧବାର ଦିନ ମୁଁ ନେଇକି ଆସିଛି। ଆଉ ସେଇ ଇଏ ଯେଉଁ ହେଇଥିଲା ବାତ୍ୟାରୁ, ଯେତେବେଳେ ବାତ୍ୟା ହେଇଥିଲା ସେତେବେଳଠୁ ମୋବାଇଲ ଟିକେ ଖରାପ ହେଲା, ପୁରା ସେନା ସୁଇଚ୍ ଅଫ୍ ହେଇଯାଇଥିଲା। ଏଥିପାଇଁ ମୁଁ ଭିଡ଼ିଓ ବନାଇ ପାରିନଥିଲି। ଆଉ ଏନା ମୁଁ ଆଜି ଯାଇକି ଇଆଡ଼େ ଖରାରେ ଯାଇକି ମୁଁ ଇଆଡ଼େ ଅନ୍ ହେଲା ତ ଏତେ ମୁଁ ଭିଡ଼ିଓ ବନେଇ ନଥିଲି, ଅପଲୋଡ଼ ବି ହେଉନଥିଲା, ସେଇଟା କରିଦେଇଛି। ସେ ବର୍ତ୍ତମାନ ଆଉ ସେଠି ଧାନ କାଟିଲି। ଆଉ ଏଠି ବର୍ତ୍ତମାନ ଏଟା ଦେଖିପାରୁଥିବେ, ଆଡ଼େ ଏତେ ପାଣି ଅଛି ତାଇ ନା, ଆମ ଆଡ଼େ ତ ପୁରା ପିଇବା ପାଇଁ ପାଣି ବି ନାହିଁ, ଧୋଇବା ପାଇଁ ବି ପାଣି ସରିଯାଉଛି। ଇଆଡ଼େ ତ ଏତେ ଗଭୀର ଅଛି ପାଣି, ଦେଖିପାରୁଥିବେ ଏଇଟା। ଆପଣ କହିନି। ଓହୋ, କ'ଣ କହୁଥିଲି କି ଇଆଡ଼େ ବେଶୀ କ'ଣ ଜୋକ ଅଛନ୍ତି, ଜୋକ ପୁରା ଗୋଡ଼ ଗୋଡ଼ ଲାଗିଯିବ ଯଦି ଆଉ ସେମାନେ ଛାଡ଼ିବେନି। ମୋତେ ଡର ଲାଗୁଛି ନା, ସେଥିପାଇଁ ମୁଁ ବଦାକୁ ଯାଉନି, ମାନେ ନଟାକୁ ଯାଉନି। ଏଇଟା ଗୋଟେ ପୁରା ଏମିତିକା ଜାଗାରେ, ଏମିତିକା ଜାଗାରେ ବେଶୀ ଜୋକ ଥାନ୍ତି। ଏପରି ନାମିନା ଅଛି କି ବାକୁ ଏମିତି ଫାଙ୍କା ଜାଗାରେ ନଥିବେ, ଏମିତିକା ନଟା ବଦାରେ ବେଶୀ ରହିଯାଇଥିବେ। ଏ ଲଣ୍ଡ ଏଲଟା ବେ। ଏଇ ଯେଉଁ ଦେଖିପାରୁଥିବେ, ଏଟା ଏମିତିକା ଜାଗାରେ ବେଶୀ ସେମାନେ ଥାନ୍ତି, ଆଉ ବିଲରେ ଏତେ ନଥିବେ। ଏଇଠି ଆମେ କାଲି କାଟି 2 ଦିନ ଲାଗିଲା। ଏଟା ଦେଖିପାରୁଥିବେ, ଏତେ ବଡ଼ କିଆରିଟା ଏଇଟା 2 ଦିନ ଲାଗିଲା। କେତେ 3 ଜଣରେ, 3 ଜଣ କାଟିଲୁ ତ ଟିକେ ସମୟ ଲାଗିଲା। ଏଟା ରହିଥିଲେ ଶୀଘ୍ର ସରିଯାଇଥାନ୍ତା। ଏଟା ବୁଣା ହେଇଛି ନା, ସେଥିପାଇଁ ପୁରା ସରିଯାଇଥିଲା। 2 ଦିନ ଲାଗିଲା। ଦେଖିପାରୁଥିବେ, ଏତେ ଧାନ ଇଏ ହେଇଛି, ଜଡ଼ି ଯାଇଛି। ଏଇଟା ଦେଖ, ଏଇଟା ପୁରା ଗଜା ହେଇଯାଇଛି। ଏଇଟା କାଟିଲା ବେଳକୁ 2 ଦିନ ଲାଗିଯିବ। କାଲି ଆମେ କାଟିଲୁ, ପୁରା ଅଧା କରିକି ଛାଡ଼ି ଦେଇଛୁ। ଏଇଟା ଏତିକି ପର୍ଯ୍ୟନ୍ତ କାଟି, ଇଆଡ଼େ ସରୁ କରି କାଟିଲି, ଇଆଡ଼େ ପୁରା ସରିଯାଇଛି। ଦେଖ, ଏନା ତ ମଝିରେ ଅଛି କାଲି। ବର୍ତ୍ତମାନ ସେ କ୍ୟାରେଟକୁ ଧାନ କାଟିକି ସରି ଦେଇଛି, କମ୍ ଥିଲା ନା, ସେଥିପାଇଁ ଆମେ ନା ଇଆଡ଼େ ଆସୁ। ଏଇଟା ଆଗରୁ କଟା ହେଇଥିଲା, ଆଉ ସିଏ ପଛରେ ଯାଇଛି। ଇଏ କିଏ? ମୋ ଭାଇଙ୍କର ଶାଳା। ଆଉ ଏଇନା ଆମେ ଏଠି କଡ଼େଇ ଦୁଇଟା କାନ୍ଥରେ ବାନ୍ଧିକି ପଳେଇବୁ। ଆଉ ଦେଖିବା, ତିନିଟା କାନ୍ଥରେ କରିଥିଲେ ଏତେ କାକର ଚୌକି ନାହିଁ ନା, ସେଥିପାଇଁ ଆମେ ଦୁଇଟା ଦୁଇଟା ନେବୁ। ଆଉ ଭାରି ଅଛି ଏଟା ବି। କାଲି ଯେଉଁ ମୁଁ କହୁଥିଲି ସେଇଠି ଆମେ କାମ କରତେ ଯାଇଥିଲୁ, ସେତେବେଳେ ଆମେ ଏନା ତ ଘରକୁ ପଳେଇ ଆସିଛି। ଆଉ କାଲି ସନ୍ଧ୍ୟା ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏନା ସକାଳ ହେଇଯାଇଛି, ଦେଖିପାରୁଥିବେ। ଇଏ ୟା ସହିତ ଆମେ କୁରକୁଟି କୁଟା କରିବାକୁ ଆସିଥିଲି। ଆଉ କୁରକୁଟି ନାହିଁ ରେ ଖାଇ।
କୁରକୁଟି କୁଟା। ଇଏ ତ ଭଲରେ ଓଡ଼ିଆ ବି ଜାଣିନି, ହେଲେ ବି କହୁଛନ୍ତି ହେଲା।
ଓଡ଼ିଆ ଲୋକ ତ ହେଇଥିଲେ ତ ଓଡ଼ିଆରେ ସବୁ କହିଥାନ୍ତେ।
ଇଏ ତ କୁଲ।
କାଣ୍ଟି କୁଲଟା ହେଲା ମୁଁ ହେଲେ ଇଏ ବର୍ଷେ ଓଡ଼ିଆ ଜାଣିଛି, ଆଉ ଗୋଟେ କହିଦେବୁ କି?
ମୁଁ ତ ଓଡ଼ିଆ ନାହିଁ, ମୁଁ ତ ହିନ୍ଦୀ, मैं तो हिंदी भी बोल सकती है।
ଦେଖ ଦେଖ, ଇଏ ଯେମିତି ମାରୁଛି ନା ଆଗ, ଇଏ ଓଡ଼ିଆ ସବୁ କହିଦେଉଛି। ଆଉ ମୁଁ ଇଏ ଓଡ଼ିଆ ତ କହିପାରୁନି, ଇଏ ସେଥିପାଇଁ ମୋତେ ମାରୁଛି। ଶିଖେଇ ଦଉନୁ ହେଁ, କହିବେ ଇଏ ମୋତେ ଶିଖେଇ ଦେବ ଓଡ଼ିଆ କଥା, ନହେଲେ ୟାକୁ ଚେଚିବି, ଘାଣ୍ଟିବି।
ଯେତେବେଳେ ଶିଖିବ ସେତେବେଳେ ଦେଖ।
ଦେଖିଲୁ ଦେଖିଲୁ, ତୋ ମା ପାଖରେ କହିଦେବି ଯେତେବେଳେ ସେତେବେଳେ ତୋତେ ଶିଖିବ ରହ। ତୋ ମା ନହେଲେ ମୋ ମା ଆସିବ। ଆମେ କାଜାଡ଼ିବା ପାଇଁ ଯାଇଥିଲୁ ତ, ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ସେଠି ଆମର ଧାନ ରଖାହେଇଛି। ଏଟା ଆମ ଘର। ହି ହି ବହୁତ। କାଲି ଏତେ ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ କେତେ ଏତେ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ଅପଲୋଡ଼ ହୋଇନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହୋଇଥିବାରୁ।